ବାର୍ଦ୍ଧକ୍ୟ ଭତ୍ତା ଦୁର୍ନୀତି ଘଟଣାରେ କାର୍ଯ୍ୟାନୁଷ୍ଠାନ। ୬୫ ଜଣ ଅଯୋଗ୍ୟଙ୍କ ନାଁରେ ହୋଇଛି ଏତଲା। ଭଲ କରି ନଜର ପକାନ୍ତୁ, ଜାଲ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେଇ ଭତ୍ତା ହାତେଇଥିବା ଅଯୋଗ୍ୟଙ୍କ ତାଲିକା। 1ରୁ ୬୫ ଜଣ ଅଯୋଗ୍ୟଙ୍କ ଲିଷ୍ଟ ଦେଇଛି ବ୍ଲକ ପ୍ରଶାସନ। ଏମାନେ କୁଆଡ଼େ ଜାଲ ସାର୍ଟିଫିକେଟ୍ ବଳରେ ହାତେଇଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଜାଲିଆତି କରି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅର୍ଗଳ ପଞ୍ଚାୟତରେ ପ୍ରାୟ ୨୦୦ରୁ ଅଧିକ ଅଯୋଗ୍ୟ ଭତ୍ତା ହାତେଇଥିବା ନେଇ ଅଭିଯୋଗ ଉଠିଥିଲା। ଶେଷରେ ପ୍ରାୟ ୩ ମାସ ପରେ ବ୍ଲକ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ୬୫ ଜଣ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ଆଳି ଥାନାରେ ଅଭିଯୋଗ କରିଛନ୍ତି ବିଡିଓ। ୭ ମାସର ଭତ୍ତା ଟଙ୍କା ଫେରସ୍ତ ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଡିଓ ଏତଲାରେ ଦର୍ଶାଇଛନ୍ତି। ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ହେଲେ ଆଳି ପୋଲିସ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛି। ଆଉ ଏପଟେ ଥାନାରେ ଏତଲା ପରେ ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରେ ଛନକା ପଶିଛି।
ଡକୁମେଣ୍ଟ ଗୁଡ଼ା ଫଲ୍ସ ଦେଇଛନ୍ତି, ଯୋଉ ସ୍କୁଲ ଲିଭିଂ ସାର୍ଟିଫିକେଟ ହେଲା, ଆଧାର ହେଲା, ଏଗୁଡ଼ା ସବୁ ଭୁଲ ଦେଇଛନ୍ତି। ମାନେ ତାଙ୍କର ଏପିକ୍ ସାଙ୍ଗରେ ମିସମ୍ୟାଚ୍ ହେଉଛି ଏଜ୍ଟା। ୭ ମାସରେ ଯୋଉ ନେଇଛନ୍ତି, ଭତ୍ତାଟା ନେଇଯାଇଛନ୍ତି, ସେଇଟା ଯେହେତୁ ଫଲ୍ସ ଡକୁମେଣ୍ଟରେ ସେମାନଙ୍କର ସାଙ୍କସନ୍ ହେଇଛି, ତେଣୁ ସେ ପଇସାଟାକୁ ତାଙ୍କୁ ରିଟର୍ନ କରିବା ପାଇଁକି ଇନଷ୍ଟ୍ରକ୍ସନ୍ ଅଛି।
ଭତ୍ତା ତ କରିଥିଲୁ, କଲା ପରେ କାଟିଦେଲେ, ୭ ମାସ ଦେଇକି କାଟିଦେଲେ। ପରେ ଆମେ କଣ କେମିତି ଚଳିବୁ? ଆମେ କଣ ଭତ୍ତା ପାଇବା ଯୋଗ୍ୟତା ନୁହଁ? ଆଜି ୬୦ ୬୫ ବର୍ଷ ହେଲାଣି, ଆମେ କଣ କେମିତି ଚଳିବୁ? ଆମ ସ୍ୱାମୀ ମାନେ ପାଇଲେଣି ୧୦ ବର୍ଷ ହେଲା, ଆମର କଣ ପାଇବାର ଯୋଗ୍ୟତା ନାହିଁ ନା ଆମେ କୋଉ ରୋଜଗାର କରୁଛୁ?
କେତେ ଜଣଙ୍କର ବୟସ ହେଇନି, ସେମାନେ କଣ ସାର୍ଟିଫିକେଟ ଫାର୍ଟିଫିକେଟ ଆଣିକି କରିଛନ୍ତି, ତାଙ୍କ ସହିତ ଆମର ସବୁ କଟା ହେଇଛି। ଏକା ସାଙ୍ଗରେ ପାଇଛନ୍ତି, ଆମର ସବୁ କାଟିଦେଲେ। ଆମର ଆସିକି ୬୫ ୬୬ ବର୍ଷ ହେଲା।
ଗତ ସେପ୍ଟେମ୍ବର ୮ ତାରିଖରେ ଅର୍ଗଳ ପଞ୍ଚାୟତରେ ଭେଣ୍ଡିଆ ଓ କମ୍ ବୟସ୍କ ମହିଳା ଆଇଡି ଓ ଆଧାର କାର୍ଡ ଆଦି ଜାଲିଆତି କରି ୨୦୦ରୁ ଅଧିକ ଜଣ ବାର୍ଦ୍ଧକ୍ୟ ଭତ୍ତା ହାତେଇଥିବା ନେଇ ଅଭିଯୋଗ ଉଠିଥିଲା। ଅଭିଯୋଗ ହେବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଆଉ ଏବେ ସମ୍ପୂର୍ଣ୍ଣ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଲାଗି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ୩ ଜଣିଆ କମିଟି ଗଠନ ହୋଇଛି।
ସେ ଦେବେନି ରିପୋର୍ଟରେ, ସେ ଲେଖିବେ ନା କୋଉମାନେ ଆକ୍ଚୁଆଲି କରିଛନ୍ତି, ଅଧିକାରୀ ଅଛନ୍ତି ନା କର୍ମଚାରୀ ଅଛନ୍ତି ନା ସେ ଲୋକ ଫଲ୍ସ ସପ୍ରେସନ ଅଫ ଫ୍ୟାକ୍ଟ, ସିଏ ନିଜେ ଭୁଲ ତଥ୍ୟ ଦେଇକିରି ଆପ୍ଲିକେସନ କରିଛି କିମ୍ବା ରାଇଟ୍ ଲୋକ ପାଇଛି, ରାଇଟ୍ ତାକୁ ଭୁଲ ଜିନିଷ ଆପଣମାନଙ୍କ ପାଖରେ ଉପସ୍ଥାପନା ହେଉଛି କି ଆପଣମାନଙ୍କ ମାଧ୍ୟମରେ ଇଏ ହେଉଛି, ସେଇ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବେ। ଆମର 3 ଜଣିଆ କମିଟି ଅଲରେଡି ହେଇଗଲାଣି, କଲେକ୍ଟର ସାର୍ ସାଙ୍କସନ କରିଦେଲେଣି, ଅର୍ଡର କରିଦେଲେଣି, ସେ ଯାଇକି ତଦନ୍ତ କରିବେ।
ଏପର୍ଯ୍ୟନ୍ତ ୬୫ ଅଯୋଗ୍ୟ ଚିହ୍ନଟ ହୋଇଥିବା ବେଳେ ଆଗକୁ ଏହି ସଂଖ୍ୟା ମଧ୍ୟ ବୃଦ୍ଧି ପାଇବା ନେଇ ଆଶଙ୍କା ଉପୁଜିଛି। ଆଳିରୁ ବନମାଳୀ ସାହୁଙ୍କ ସହ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।